ଦହି, ଭୃସୁଙ୍ଗା ପତ୍ର ଆଉ ତୋରାଣୀ, ପଖାଳ କଂସାର ମହକ ବାରି ହେଇ ପଡ଼ୁଛି। ପାଖରେ ଅଛି ପିଆଜ, ଭେରାଇଟି ପ୍ରକାରର ଆଇଟମ୍ ରହିଛି। ପଖାଳ ଦିବସ ସେଲିବ୍ରେସନ୍ ହେଉଛି, ସମସ୍ତଙ୍କ ଭିତରେ ପଖାଳ ଦିବସ ପାଳନ ମଧ୍ୟ ହେଉଛି। ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ଓଡ଼ିଆ ପଖାଳ ପାଇଁ ତାଙ୍କର ଗୋଟେ ଆତ୍ମୀୟତା ରହିଛି। ବଡ଼ି ଚୁରା, ଚୁଙ୍ଗୁଡ଼ି ଭଜା ରହିଛି, ଭେଣ୍ଡି ରହିଛି ଏବଂ ତା ସାଙ୍ଗରେ ବାଇଗଣ ଭର୍ତ୍ତା ରହିଛି ଏବଂ ତା ସାଙ୍ଗରେ ମଧ୍ୟ ମାଛ ରହିଛି। ତେଣୁ ଆମ ପାଖରେ ଯୋଡ଼ି ହୋଇଛନ୍ତି ଜଣେ ମ୍ୟାଡ଼ାମ୍, ଯିଏ ମଧ୍ୟ ପଖାଳ ପ୍ରତି ତାଙ୍କର ରୁଚି ରହିଛି। ସେ ମଧ୍ୟ ସୋସିଆଲ ମିଡ଼ିଆରେ ସେନ୍ସେସନ୍। ମ୍ୟାଡ଼ାମ୍, ହାତରେ ପାଖରେ ପଖାଳ କଂସା, କେମିତି ଲାଗୁଛି?
ଓଡ଼ିଶା ମାନଙ୍କର, ଓଡ଼ିଶା, ସମଗ୍ର ଓଡ଼ିଶାବାସୀଙ୍କର ଏଇଟା ଆତ୍ମା କହିଲେ କିଛି ମାନେ କ୍ଷତି ନୁହଁ, କାହିଁକିନା ପଖାଳ ଆମେ ବହୁତ ପୁରୁଣା କାଳରୁ ଜଡ଼ିତ ପଖାଳ ସହିତ, ଆଉ ସବୁଦିନ ପାଇଁ କାମ ଦିଏ। ଯେମିତିକି ଆମକୁ କିଛି ହାଲିଆ ଲାଗିଲେ ହେଉ କିମ୍ବା ନିଜର ରୁଚି ଅନୁସାରେ ହେଉ, ଯାହା ବି ହେଉ, ଆମେ ପଖାଳ ପାଇଁ ଦରକାର ପଡ଼ିଥାଏ ପଖାଳର। ଆଉ ମୁଁ ଆଜି ପଖାଳ ଖାଇକି, ଏଇ ଯେଉଁ ଗରମ ଦିନରେ ପଖାଳ ଖାଇଲା ପରେ କ'ଣ କହିଲେ ଗୋଟେ ଆତ୍ମା ବି ଶାନ୍ତି ମିଳେ, ଆଉ ଗୋଟେ କ'ଣ କହିଲେ ଉତ୍ସାହ, ଯେଉଁଟାକି ଆମର ଓଡ଼ିଶାବାସୀଙ୍କର ଖାଦ୍ୟ।
ଯେ ଆପଣ କେବଳ ଯେଉଁ ପଖାଳ ଦିବସରେ ପଖାଳ ଖାଉଛନ୍ତି ନା ଘରେ ପ୍ରାୟ ଟାଇମ୍ ପଖାଳ ଖାଆନ୍ତି?
ନାଇଁ, ଘରେ ପଖାଳ ସବୁବେଳେ। ଆମେ ଛୋଟବେଳୁ ପଖାଳ ଖାଇକି ହିଁ ବଡ଼ ହେଇଛୁ। ଏମିତି ନୁହଁ ଯେ ଏବେ କେବଳ ଖାଉଛୁ, ମାନେ ପଖାଳ ଦିବସ ପାଇଁ କେବଳ ଖାଉଛୁ, ସେଇଟା ନୁହଁ। ଆମେ ପିଲାଦିନୁ ପଖାଳ ଖାଇ ଆସିଛୁ, ଖାଇବୁ, ଆଉ ଆଗକୁ ମଧ୍ୟ ସବୁବେଳେ ଖାଇବୁ।
କିନ୍ତୁ କୁହାଯାଏ ଯେ ପଖାଳ ବେଶୀ ଖାଇଲେ କାଳେ ମୋଟା ହେଇଯିବ, ଫିଜିକାଲି ଫିଟନେସ୍ ଠିକ୍ ରହିବନି, ଏମିତି କୁହାଯାଏ। ଏ କଥା କ'ଣ ସତ?
ନା, ସେମିତି କିଛି ନାହିଁ। ପଖାଳ ଖାଇଲେ, ଆମେ ତ ଭାତ ଖାଇକି ପିଲାଦିନୁ ବଡ଼ ହେଇଛୁ ନା, ତାହେଲେ ଆମେ ମୋଟା କାହିଁକି ହେଇଯିବୁ? ଏଇଟା ତ ବହୁତ ମାନେ କ'ଣ କହିଲେ, ଏଇଟା ମୁଁ ଭାବୁଛି ମୋର ଆତ୍ମା ଶାନ୍ତି ଲାଗେ, ଆଉ ମୁଁ ମୋଟା ତ ହେଇନି ଆଜି ଯାଏଁ।
ଘରେ ସବୁ କୋଉମାନେ ପଖାଳ ଖାଆନ୍ତି?
ସମସ୍ତେ ଖାଆନ୍ତି, ବାବା, ମା, ଭାଇ, ଭଉଣୀ, ମୋ ପୁଅକୁ ବି ମୁଁ ଦିଏ, ହଜବ୍ୟାଣ୍ଡ, ସମସ୍ତେ ଖାଆନ୍ତି।
ଏଭଳି ଏକ ସମୟରେ ହୋଟେଲରେ ବସିଛନ୍ତି। ମ୍ୟାଡ଼ାମ୍, କ'ଣ ସବୁ ଆଇଟମ୍ ହେଇଛି କହିଲେ?
ଆଇଟମ୍ ହେଇଛି, ସାଲାଡ଼ ହେଇଛି, ବଡ଼ି ଚୁରା ହେଇଛି, ଶାଗ ଭଜା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ଆଳୁ ପୋଟଳ ଭଜା ହେଇଛି, ଭେଣ୍ଡି ଭଜା ହେଇଛି, ଛୁଇଁ ଭଜା ହେଇଛି, ଆଉ ଏଇଟା ଗୋଟେ କଖାରୁ ଫୁଲ ବରା ହେଇଛି, ଆଉ ଏଇଟା ପାମ୍ପଡ଼। ଆଜି ଯେହେତୁ ଗୁରୁବାର, ନହେଲେ ନନଭେଜରେ ବି ଆପଣ ମାଛ ଭଜା, ଚିଙ୍ଗୁଡ଼ି ଏସବୁ।
କଥା ହେଉଛି ଯେ ପଖାଳ ପାଇଁ ଗୋଟେ ସମସ୍ତଙ୍କ ଭିତରେ ଆଦର ଥାଏ, କିନ୍ତୁ ଏଠି ଗୋଟେ ଏକାଠି ହେବା, ପଖାଳ ଖାଏ, ତାର ଗୋଟେ ଚାର୍ମ ଥାଏ। କେମିତି ଲାଗୁଛି ଆପଣଙ୍କୁ ପଖାଳ?
ବହୁତ ଭଲ ଲାଗୁଛି, ଆଉ ସାଙ୍ଗମାନଙ୍କ ସହିତ ବସିକି ବି ଖାଇଲେ ଆହୁରି ମଜା, ତାର ଅଲଗା ପ୍ରକାର ନିଆରା ଥାଏ ସେ ମଜାଟା ପଖାଳ ଖାଇବାର। ଆମେ ତ ସବୁବେଳେ ପଖାଳ ଦିବସ ବୋଲି ନୁହଁ, ଏଇ ଖରା ଦିନ ସାରା ପଖାଳ, ପଣସ ଭଜା ହଉ, ଯାହା ହଉ, ଘରେ ଯେକୌଣସି ଆଇଟମ୍ କରିକି ଆପଣ ପଖାଳ ଖାଇଲେ ବହୁତ। ଆଜ୍ଞା।
ସାର୍, ପାଖରେ ବର୍ତ୍ତମାନ ପଖାଳ କଂସା ରହିଗଲାଣି, ଆଇଟମ୍ ତ ଆସିକି ଯୋଡ଼ି ହେବ, ଯେ କ'ଣ ସବୁ ଆୟୋଜନ ରହୁଛି?
ଆମର ହୋଟେଲ କସ୍ମସ୍ର, ମୁଁ ହେଉଛି ପ୍ରମୋଦ କୁମାର ସାହୁ କହୁଥିଲି। ହୋଟେଲ କସ୍ମସ୍ ଗୋଟେ ହେଉଛି ଗୋଟେ ଲକ୍ଜରିୟସ୍ ହୋଟେଲ। ଆଜି ପଖାଳ ଦିବସରେ ଆମେ ପଖାଳ ଆରେଞ୍ଜମେଣ୍ଟ କରୁଛୁ ଆମର ଲୋକମାନଙ୍କ ପାଇଁ। ଯେଉଁ ଗେଷ୍ଟ ମାନେ ଆସିବେ, ସେମାନେ ଆମେ ତାଙ୍କୁ ଗୋଟେ ପଖାଳର, ଓଡ଼ିଶାର ଗୋଟେ ଏଇଟା ହେଉଛି ଗୋଟେ one of the best food କହିବାକୁ ଗଲେ। ତେଣୁ ଏଇ ପଖାଳ ସହିତ ଆମର ପରିବାରର ସମସ୍ତେ ଜଡ଼ିତ, ଆମ ଓଡ଼ିଶାବାସୀ ସମସ୍ତେ ଜଡ଼ିତ। ପଖାଳ ଏବେ ବିଶ୍ୱ ଦରବାରରେ ବି ବହୁତ ପରିଚିତ ହେବାକୁ ଯାଉଛି। ଏବେ ମେଟ୍ରୋ ସିଟି ମାନଙ୍କରେ, ବମ୍ବେ ହେଉ, ଦିଲ୍ଲୀ ହେଉ, କାଲକାଟା ହେଉ, ଚେନ୍ନାଇ ହେଉ, ଏସବୁ ସିଟିରେ ବି ପଖାଳର ଦିବସ, ପଖାଳର ଚାହିଦା ବିଲକୁଲ ବଢ଼ି ଚାଲିଛି। ଆଉ ଆମର ଇଣ୍ଡିଆନ୍ ପିପୁଲ୍ ମାନେ ଗୋଟେ ନୂଆ ଅଥେଣ୍ଟିକେଟ୍ ମେନୁ, ଗୋଟେ ଡିସ୍ ଭାବିକି ସେମାନେ ଏଇଟାକୁ ବି ଇଏ କରୁଛନ୍ତି। ଆଉ ଆମର ଯେଉଁ ଫରେନର୍ ବି, ମୋର ଲାଷ୍ଟ 35 ଇୟର୍ସ ଏକ୍ସପିରିଏନ୍ସ ମୁଁ କହୁଛି, ଏଇ ପଖାଳ ଯେଉଁ ଫରେନର୍ ମାନେ ଆମ ହୋଟେଲକୁ ଆସନ୍ତି, ଆମେ ତାଙ୍କ ଦିଅନ୍ତୁ, ସେମାନେ ଗୋଟେ ମ୍ୟାଜିକାଲ ୱାର୍ଡ଼ କହନ୍ତି, "ଓଡ଼ିଆ ପଖାଳ"। ତେଣୁ ସେଇଟା ଗୋଟେ ଆମକୁ ଭଲ ଲାଗେ, ଆଉ ସେମାନେ ବି ଏଇଟାକୁ ବହୁତ ରୁଚିକର ସହରେ ଖାଆନ୍ତି। ତେଣୁ ଆମକୁ ଭଲ ଲାଗେ ଗୋଟେ ଗେଷ୍ଟ ଆମର ଗୋଟେ ଓଡ଼ିଶା, ଆମେ ନିଜେ ଗର୍ବ ଅନୁଭବ କରିବା କଥା ଯେ ଆମେ ଏଇ ଓଡ଼ିଶାର ମାଟିରୁ ଜନ୍ମ ହେଇଛୁ, ଏ ପଖାଳ ବି ଆମେ ଖାଇକିରି ବଢ଼ିଛୁ, ଏଇଟାକୁ ଆମେ ବିଶ୍ୱ ଦରବାରରେ ପରିଚିତ କରୁଛୁ। ତେଣୁ ମୁଁ ଏତିକି ଗର୍ବ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ବି ଆଜି ପାଇଁ ଆହାର ବହୁତ ପ୍ରୋଗ୍ରାମ୍ ବି କରୁଛନ୍ତି ଆଉ ଆଡ଼ଭର୍ଟାଇଜମେଣ୍ଟ କରୁଛୁ। ଆଉ ମୋ ହୋଟେଲ ତରଫରୁ ଆମେ ବହୁତ ଆଡ଼ଭର୍ଟାଇଜମେଣ୍ଟ, ଅନଲାଇନ୍ ନେଟ୍ ମାର୍କେଟିଂରେ ବି ବହୁତ ଆଡ଼ଭର୍ଟାଇଜମେଣ୍ଟ କରିଛୁ, ଆଗକୁ ଆହୁରି କରିବୁ। ଏ ପଖାଳ ଆମେ ଏଇଟା ଗୋଟେ ଟାଇପ୍ର ବିଜନେସ୍ କରିବାକୁ ଚାହୁଁ, କରୁଛୁ।
ପଖାଳ ଆପଣ ଘରେ ଖାଆନ୍ତି ନା ଖାଲି ଏମିତି ହୋଟେଲରେ ଖାଉଛନ୍ତି?
ନାଇଁ, ମୁଁ ପଖାଳ ମୋର ଯିଏ ଗ୍ରାଣ୍ଡ ଫାଦର ଥିଲେ, ମୁଁ ତାଙ୍କଠାରୁ ଏ ପଖାଳ ଖାଇବାଟା ଶିଖିଛି, ତେଣୁ ଆଜି ପର୍ଯ୍ୟନ୍ତ ଖାଉଛି। ଆଜି ପଖାଳ ଦିବସରେ ଆମ ଘରରେ ମୋ ମିସେସ୍, ଆମ ପରିବାର ସମସ୍ତେ ଭାଇ ଭଉଣୀ ଆମେ ମିଶିକିରି ପଖାଳ ଏନ୍ଜୟ କରୁଛୁ ଆମେ।
ତେବେ ଶୁଣୁଥିଲେ, କାରଣ ପଖାଳ କଂସାର ଗୋଟେ ମଜା ରହିଛି ନିଆରା, ଏବଂ ପଖାଳ ତୋରାଣୀ କିଏ ପିଇବ, କିଏ ପଖାଳ ଖାଇବ, ଏବଂ ଯେତେବେଳେ ଭୃସୁଙ୍ଗା ପତ୍ର ପଡ଼ିଛି, ଦହି ପଡ଼ିଛି। ବହୁତ ସୁନ୍ଦର ପ୍ରସ୍ତୁତି ମଧ୍ୟ କରାଯାଇଛି, ବହୁତ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।